ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ଗ୍ରାମପଞ୍ଚାୟତରେ ଗୟାଧର ପରିଡ଼ା ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ଲୋକନାଥ ପଢ଼ିଆରୀ ଆଜି ଶହ ଶହ ଲୋକଙ୍କୁ ସାଙ୍ଗରେ ଧରି ଜୋରଦାର ଭୋଟ ପ୍ରଚାର କରିଥିଲେ। ଶ୍ରୀଯୁକ୍ତ ଲୋକନାଥ ପଢ଼ିଆରୀ ଆଗରୁ କରବର ଗ୍ରାମପଞ୍ଚାୟତ ଦୁଇ ଦୁଇ ଥର ସରପଞ୍ଚ ହୋଇଥିଲେ। ତାଙ୍କ ସମୟରେ କରବର ଗ୍ରାମପଞ୍ଚାୟତ ବହୁ ଉନ୍ନତିମୂଳକ କାର୍ଯ୍ୟ ସେ କରିଛନ୍ତି। କରବରରେ କଲ୍ୟାଣ ମଣ୍ଡପ, ନଦୀ କୂଳକୁ ରାସ୍ତା ଓ ପାହାଚ, ପ୍ରତ୍ୟେକ ଗାଁକୁ ବିଜୁଳି ଆଲୁଅ, ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସବୁ ବହୁ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ସରପଞ୍ଚ ହେବା ସମୟରେ ହୋଇଥିବା ବେଳେ ଆଜି ସେ ହିଁ ଆଶା ଭରସା ରଖି ସମିତି ସଭ୍ୟ ପ୍ରାର୍ଥୀ ଭାବେ କରବର ଗ୍ରାମପଞ୍ଚାୟତରୁ ଲଢ଼ୁଛନ୍ତି ଓ ଆଶା ରଖିଛନ୍ତି ସେ ନିଶ୍ଚିନ୍ତ ଭାବେ ବିପୁଳ ସଂଖ୍ୟାରେ ଲୋକ ତାଙ୍କୁ ଭୋଟ ଦେବା ପାଇଁ, ତାଙ୍କ ଚିହ୍ନ ହେଲା ଟୁଲ ଚିହ୍ନରେ ତାଙ୍କୁ ଭୋଟ ଦେବା ପାଇଁ କରବର ପଞ୍ଚାୟତ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ନୟାଗଡ଼ ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପଡ଼ିଆରୀ, କରବର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ସରପଞ୍ଚ କୁହନ୍ତୁ।
ମୁଁ ବର୍ତ୍ତମାନ ଆଜି ଏଇ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନୋମିନେସନ୍ ଫାଇଲ୍ ଦାଖଲ କରିଛି। ଆଜି ସେଇ ନୋମିନେସନ୍ ଫାଇଲ୍ ଦାଖଲର ର୍ୟାଲି ଆଉ ଆପଣମାନେ ଦେଖୁଥିବେ, ଏ ଯେଉଁ ବିରାଟ ରାଲି, ଏ ର୍ୟାଲିରୁ ଆପଣମାନେ ଜାଣିପାରୁଥିବେ ଏ ଭୋଟର ପରିମାଣ କ'ଣ।
ଆପଣ ବିପୁଳ ଜିତିବେ ବୋଲି ଲୋକ ଏଠି ଆଲୋଚନା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ଜିତିବି, କାରଣ ଲୋକମାନଙ୍କ ସାଙ୍ଗରେ ମୁଁ ଅଛି। ବିଗତ 10 ବର୍ଷରେ ଲୋକମାନଙ୍କ ସାଥିରେ ଥିଲି। ଲୋକମାନଙ୍କର ସୁଖ ଦୁଃଖ, ତାଙ୍କର ମେଡ଼ିକାଲ ହେଉ, କୋର୍ଟ କଚେରୀ ହେଉ, ସବୁ କାମରେ ମୁଁ ସହଯୋଗ କରିଛି। ତେଣୁ ମୋର ବିଶ୍ୱାସ ଅଛି ମୁଁ ନିଶ୍ଚିତ ଭାବେ ଜିତିବି, ଲୋକମାନଙ୍କ ପାଖରେ ରହିବି।
ମୁଁ ଶ୍ରୀଚନ୍ଦନ ରଣା, 8 ନମ୍ବର କରବର ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଚ୍ଛା, ଆପଣ ଲୋକନାଥ ପଢ଼ିଆରୀ ଯେଉଁ ପ୍ରାର୍ଥୀ ହେଉଛନ୍ତି ସମିତି ସଭ୍ୟ, ତାଙ୍କ ଜଣେ ଦୃଢ଼ ସମର୍ଥକ। ଆପଣ ଆଶା କରୁଛନ୍ତି ଲୋକନାଥ ବାବୁ ଜିତିଲେ କ'ଣ କରିବେ ଆଉ କ'ଣ କରିଥିଲେ?
ଶ୍ରୀଯୁକ୍ତ ଲୋକନାଥ ପଡ଼ିଆରୀ ଯେତେବେଳେ ପ୍ରଥମେ ଆମ କରବର ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ, ସେ ସମୟରୁ ଲୋକନାଥ ପଡ଼ିଆରୀଙ୍କର ଲୋକମାନଙ୍କ ପ୍ରତି ଏବଂ ଗାଁ କରବର ଗ୍ରାମର ଯେଉଁ କାର୍ଯ୍ୟକଳାପ ସବୁଗୁଡ଼ାକ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛୁ ଏବଂ ତାଙ୍କର ସମର୍ଥକ ଭାବରେ ସବୁବେଳେ ପାଖରେ ରହିଛୁ। ତାଙ୍କର କାର୍ଯ୍ୟକଳାପ କହିବାକୁ ଗଲେ ଆମ କରବର ଗ୍ରାମରେ ଯେତେବେଳେ 2007 ମସିହାରେ ଶ୍ରୀଯୁକ୍ତ ଲୋକନାଥ ପଡ଼ିଆରୀ ସରପଞ୍ଚ ହେଲେ, ପ୍ରଥମେ ଆମ ଗାଁର ରାସ୍ତାଘାଟ, ଆମର ନଦୀବନ୍ଧ ଏବଂ ଆମର ବଡ଼ବରକୁ ରାସ୍ତା ଉନ୍ନତିକରଣ ଯିବା ପାଇଁ ଅସୁବିଧା ହେଉଥିଲା। ବଡ଼ବର ଯିବା ପାଇଁ କାହିଁକିନା ବହୁତ ପଙ୍କ କାଦୁଅ ମଧ୍ୟ ହେଉଥିଲା ସେ ରାସ୍ତା, ଏବଂ ଲୋକନାଥ ପଡ଼ିଆରୀଙ୍କ ମାଧ୍ୟମରେ ସେ ଗାଁକୁ ମଧ୍ୟ ଆମେ ପକ୍କା ରାସ୍ତା ଆମେ ପାଇପାରୁଛୁ ଏବଂ ଯାଇପାରୁଛୁ। ଗୋଟେ ପିଲା ମଧ୍ୟ ଆରାମସେ ଯାଇପାରୁଛି, ବୁଢ଼ାବୁଢ଼ୀ ଲୋକ ମଧ୍ୟ ଯାଇପାରୁଛନ୍ତି। ଏବଂ ଶ୍ରୀଯୁକ୍ତ ଲୋକନାଥ ପଡ଼ିଆରୀ ଯେତେବେଳେ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ଆମେ ବହୁତ କିଛି ଆଶା କରିଥିଲୁ, ତାହା ପାଇଯାଇଛୁ ଏବଂ ଆଗକୁ ମଧ୍ୟ ତାହା ଆଶା ନିଶ୍ଚିତ ଭାବରେ ବଜାୟ ରହିବ। ଏବଂ ସେମାନେ ଲୋକନାଥ ପଡ଼ିଆରୀଙ୍କର ଯେଉଁ କାର୍ଯ୍ୟକଳାପ ନଣ୍ଡାବର ଠାରୁ ବଡ଼ବର ପର୍ଯ୍ୟନ୍ତ ଧରିବାକୁ ଗଲେ ଆମର ସ୍ୱଚ୍ଛ ଭାରତ ମିଶନରେ ଯେମିତି ଲୋକମାନଙ୍କର ପାଇଖାନା, ପ୍ରତ୍ୟେକ ପରିବାରରେ ପାଇଖାନା ଯୋଗାଇ ଦେଇଛନ୍ତି ଲୋକନାଥ ପଡ଼ିଆରୀ। ପ୍ରତ୍ୟେକ ପରିବାରରେ ଲୋକମାନଙ୍କର ବୃଦ୍ଧ ଲୋକମାନଙ୍କର ଭତ୍ତା ଏବଂ ଗାଁ ଗାଁରେ ଯେଉଁ ଅନ୍ଧାର ହେଉଥିଲା, ଲୋକମାନେ ସନ୍ଧ୍ୟା ହେଲା ମାନେ ଯାଇପାରୁନଥିଲେ, ଟର୍ଚ୍ଚ ବ୍ୟବହାର କରୁଥିଲେ। ଏବେ ନିର୍ଦ୍ୱନ୍ଦ୍ୱରେ ଲୋକମାନେ କ'ଣ କରୁଛନ୍ତି ନା ନିଜ କରବର ଠାରୁ ବଡ଼ବର ଠାରୁ ନଣ୍ଡାବର ପର୍ଯ୍ୟନ୍ତ ଜଣେ ବୃଦ୍ଧ ଏବଂ ପିଲାମାନେ ଚାହିଁଲେ ମଧ୍ୟ ସେମାନେ ବିନା ଆଲୋକରେ ଯାଇପାରୁଛନ୍ତି। କାରଣ ସମସ୍ତଙ୍କ ଗାଁରେ ସେ ରେଭିନ୍ୟୁ ଭିଲେଜର ହେଉ ବା ସାହିରେ ପଡ଼ାରେ ହେଉ ଆମର।
ମୁଁ ଯେହେତୁ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଉଛି, ଏଠି ମୁଁ ପ୍ରଚାର କରିବାକୁ ଆସିଛି। ମୋର ଯେହେତୁ ବ୍ଲକର ଆବଶ୍ୟକତା ଅଛି ଏବଂ ଏଠି ସମିତି ସଭ୍ୟଙ୍କୁ ପର୍ଟିକୁଲାର ମୁଁ ପ୍ରଚାର କରିବାକୁ ଆସିଛି। ଏଠି ଲୋକମାନଙ୍କର, କରବର ଲୋକମାନଙ୍କର ଆମ ପ୍ରତି ଭଲ ପାଇବା ଅଛି, ଜନସାଧାରଣଙ୍କ ଭଲ ପାଇବା ଏବଂ ସ୍ନେହ ଆଶୀର୍ବାଦ ଅଛି। ତେଣୁ ଆମେ ନିଶ୍ଚିତ ଆଶା କରୁଛୁ ଲୋକମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ନିଶ୍ଚିତ ଆମେ ବିଜୟ ଲାଭ କରିବୁ।
ଜିନ୍ଦାବାଦ।